ଯଦି ଗୋଟେ ଡ୍ରାଇଭର କେଉଁଠି ଆକ୍ସିଡେଣ୍ଟ ହେଇଗଲା, ସେଠୁ ଖସିକି ଯିବ ନାହିଁ, ସେଇଠି ଛିଡ଼ା ହେବ। ଭାଇମାନେ ଆସ ଆସ, ମୁଁ ପିଠି ଦେଖେଇ ଦେଇଛି, ମୋ ପିଠି ଗଲୁ ଦଉଛି, ଟିକେ ମୋତେ କୁଣ୍ଡେଇ ଦିଅ। ତ ପବ୍ଲିକ ମାନେ ଯେଉଁ ରହିଛନ୍ତି, ରା ରା ହେଇକି ଅନେଇକି ରହିଛନ୍ତି, ସିଏ ଆରାମସେ ଆସିବେ, ଜଡ଼ା ତେଲ ଟିକେ ପିଠିରେ ଲଗେଇ ମାଲିସ କରିକି ଛାଡ଼ିବେ। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆଜିର ଆଲୋଚନା, ଡ୍ରାଇଭର ମାନେ ହେଲେ ହଳୁଆ ବଳଦ। ଡ୍ରାଇଭର ମାନେ ହେଲେ ହଳୁଆ ବଳଦ ଏଇଥିପାଇଁ କହୁଛି, ଆପଣମାନେ ଜାଣିଥିବେ ଅମିତ ଶାହା ଯିଏକି ଗୋଟେ କାଲା କାନୁନ କରିଛନ୍ତି ଡ୍ରାଇଭରମାନଙ୍କ ପାଇଁ। ଯଦି କେହି ଜଣେ ଡ୍ରାଇଭର ଆକ୍ସିଡେଣ୍ଟ କରି ଖସିକି ଚାଲି ଯାଉଛି, ତାହେଲେ ତାଙ୍କୁ 10 ମାସ ଜେଲ୍, 10 ଲକ୍ଷ ଟଙ୍କା ଜୋରିମାନା। ଯଦି କେହି କୌଣସି ଡ୍ରାଇଭର ଆକ୍ସିଡେଣ୍ଟ କରି, ତ ପ୍ରଥମତଃ କଥା ମୁଁ କହି ରଖିବି, କୌଣସି ଡ୍ରାଇଭର କେବେ ଜାଣିଶୁଣି ତା ଜୀବନ କାଳରେ ଆକ୍ସିଡେଣ୍ଟ କରେ ନା। କୌଣସି ଡ୍ରାଇଭର ଜୀବନ କାଳରେ ଆକ୍ସିଡେଣ୍ଟ କେବେ ଜାଣିଶୁଣି କରେ ନା। ଅଜାଣତରେ ହୁଏ, କିଛି ନିଜ ଭୁଲ ଯୋଗୁଁ ହୁଏ, କିଛି ଅନ୍ୟମାନଙ୍କ ଭୁଲ ଯୋଗୁଁ ହୁଏ, ଆଉ କିଛି ଅଛନ୍ତି ମାନେ ନିଦ ଲାଗିବା ମାନେ ଅନ୍ୟ କାରଣରୁ ହୁଏ। ତ ମୋ କହିବାର କଥା, ଆଜି ଯେଉଁ ନିୟମଟି ବାହାର କରାଗଲା, ଆପଣମାନେ ଜାଣିଥିବେ ଓଡ଼ିଶାରେ ହେଉ କି ସାରା ଭାରତରେ ହେଉ, ଡ୍ରାଇଭରମାନଙ୍କୁ କେତେ ସମ୍ମାନ ଦିଆଯାଉଛି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯେକୌଣସି ଜାଗାରେ ଯଦି ଗୋଟେ ସାଇକେଲ ବାଲାଟା ବି ଆଣିକି ସାଇଡ଼ରୁ ଠୁଙ୍କି ଦେଉଛି, ସେ ଟ୍ରକ୍ଟେ ହେଇଥାଉ କି କାର୍ଟେ ହେଇଥାଉ କି ଅଟୋଟି ବି ହେଇଥାଉ, ସାଇକେଲ ବାଲାଟା ଯଦି ଠୁଙ୍କି ଦେଉଛି, ସେଠି ସେଇ ଡ୍ରାଇଭରଟା ହିଁ ଦୋଷ। ପ୍ରଥମେ ଡ୍ରାଇଭରକୁ ମାଡ଼। ତ ଆକ୍ସିଡେଣ୍ଟରେ ବି ବହୁତ ଲୋକ ମରୁଛନ୍ତି, ଖାଲି ଅନ୍ୟମାନେ ମରୁନାହାନ୍ତି, ଡ୍ରାଇଭର ଭାଇମାନେ ବି ବହୁତ ଗୁଡ଼ାଏ ମରୁଛନ୍ତି। ଡ୍ରାଇଭର ମାନେ ଏଇ ଗୋଟେ ବର୍ଷ ଭିତରେ ଆମରି ଓଡ଼ିଶାରେ ଖାଲି ମିନିମମ୍ 500ରୁ 1000 ଭିତରେ ଡ୍ରାଇଭର ଭାଇମାନେ ମରିସାରିଲେଣି ଆକ୍ସିଡେଣ୍ଟରେ। ସେମାନେ କ'ଣ ଜାଣିଶୁଣି ତାଙ୍କ ଜୀବନ ହାରୁଛନ୍ତି? ସେମାନେ କ'ଣ ଜାଣିଶୁଣି ନିଜ ପରିବାରକୁ ବର୍ବାଦ କରୁଛନ୍ତି? ନା, ଏଇ କିଛି ନିଦ କାରଣରୁ, କିଛି ଏଇ ପେଟ ପାଇଁ ଖଟିକି ଯାଇକି ରାତି ଅନିଦ୍ରା ହେଇକି, କିଛି ମାନେ ଅନ୍ୟମାନଙ୍କର ଭୁଲ ଯୋଗୁଁ ତାଙ୍କୁ ବଞ୍ଚେଇବାକୁ ଚାହିଁ, ଏମିତି ବହୁତ କାରଣରୁ ସେମାନେ ନିଜର ଜୀବନ ହାରୁଛନ୍ତି। ତ ଆପଣମାନେ ଯେଉଁ ନିୟମ ରଖିଦେଲେ ଯେ କି ଆକ୍ସିଡେଣ୍ଟ ହେଲେ ଖସିକି ଯାଇପାରିବ ନାହିଁ, ସେଇ ଜାଗାରେ ରହିବ, ଇଏ ନିୟମ ଡ୍ରାଇଭରମାନଙ୍କୁ ବଞ୍ଚେଇବା ପାଇଁ ନୁହଁ। ସରାସର ଆପଣମାନେ ଚାହୁଁଛନ୍ତି ଇଏ ସମାଜରୁ ଡ୍ରାଇଭର ଲୋପ ପାଇଯାଉ, ଏ ସମାଜରୁ ଡ୍ରାଇଭର ଲୋପ ପାଇଯାଉ, ଡ୍ରାଇଭର ଜାତୀୟ କିଛି ଗୋଟେ ନ ରହୁ। ଯାହାକି ଯେଉଁ ଡ୍ରାଇଭରଟି ଆପଣମାନଙ୍କ ପାଖରେ ଚଡ଼ି କତୁରୁ ଆରମ୍ଭ କରି ଯେଉଁ କଳା କୋଟ୍ ପିନ୍ଧିକି ବୁଲୁଛନ୍ତି, ବ୍ଲେଜର ପିନ୍ଧିକି ବୁଲୁଛନ୍ତି, ତାକୁ ଆପଣଙ୍କ ପେଟରେ ଦାନା ପହଞ୍ଚାଉଛି, ଆପଣଙ୍କ ପିଲା ଛୁଆଙ୍କୁ ନେଇକି ସ୍କୁଲରେ ପହଞ୍ଚଉଛି, କଲେଜରେ ପହଞ୍ଚଉଛି, ସବୁ ପ୍ରକାରର ବସ୍ତ୍ର ଦେଉଛି, ଆପଣମାନଙ୍କ ପାଖରେ ପହଞ୍ଚଉଛି। ଆପଣମାନେ ମୌଜ ମସ୍ତି କରତେ ଯିବେ, ସେଥିରେ ବି ଏଇ ଡ୍ରାଇଭର ଭାଇମାନେ ନେଇକି ଯାଉଛନ୍ତି। କେଉଁଥିରେ ଏମିତି ଗୋଟେ କାମ ଅଛି କୁହନ୍ତୁ, ଯେଉଁଟାକି ବିନା ଡ୍ରାଇଭରରେ ଆପଣ କରିପାରିବେ? ବିଲକୁଲ ବି ନୁହଁ। ଆପଣଙ୍କ ଦ୍ୱାରା ଯେମିତି ଇଏ ସମାଜରେ ଲୁଣ ଯାହା, ଡ୍ରାଇଭରଟିଏ ସେଇଆ। ଆଉ ଆପଣମାନେ ଲୁଣକୁ ଯେମିତି ବ୍ୟବହାର କରୁଛନ୍ତି, ଇଏ ଡ୍ରାଇଭରମାନଙ୍କୁ ବି ସେମିତି ବ୍ୟବହାର କରୁଛନ୍ତି। ପୂର୍ବରୁ ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘକୁ, ମାନେ ଓଡ଼ିଶାରେ ଡ୍ରାଇଭରମାନଙ୍କୁ ଓଡ଼ିଶା ସରକାର ହଟାଦାର କରିଥିଲେ। ବର୍ତ୍ତମାନ ଅମିତ ଶାହା ଗୋଟେ ନିୟମ ବାହାର କରିଦେଲେ ଯେ କି ଆକ୍ସିଡେଣ୍ଟ କରି ଖସିକି ଯାଇପାରିବ ନାହିଁ, ଯଦି ଖସିକି ଯାଅ 10 ଲକ୍ଷ ଟଙ୍କା ଜୋରିମାନା, 10 ବର୍ଷ ଜେଲ୍। ଭାଇ, ଆପଣମାନଙ୍କର ଗାଡ଼ିକୁ ଜୁହାର, ଆପଣମାନଙ୍କର ଏ ରାସ୍ତାକୁ ଜୁହାର, ଆପଣମାନଙ୍କୁ ବୁହେଇବା ଜୁହାର, ଆପଣମାନଙ୍କ ପାଖରେ ଖାଦ୍ୟ ପହଞ୍ଚେଇବା ଜୁହାର, ଆପଣମାନଙ୍କୁ ସୁନ୍ଦର ସୁନ୍ଦର ଫ୍ୟାସନ୍ ଜାତୀୟ ପୋଷାକ ପିନ୍ଧେଇବା ତାକୁ ବି ଜୁହାର। ଆପଣମାନଙ୍କୁ ଜୁହାର। ଆମେମାନେ ସମସ୍ତେ ଗାଡ଼ି ଧାରିବୁ, ଖାଲି ଓଡ଼ିଶାର ନୁହଁ, ସାରା ଭାରତରେ। ଆପଣମାନେ ବି ଦେଖୁଥିବେ ଭିଡ଼ିଓ, ଆଉ ଯଦି ନ ଦେଖିଛନ୍ତି, କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚଉଛି, ନିଶ୍ଚିତ ଦେଖନ୍ତୁ।
कि ये जल्द से जल्द ये सब ये काला कानून वापस ले जाए तो हम गाड़ी भरेंगे, नहीं तो कोई ड्राइवर के पास में 10 लाख रुपए और 10 साल की सजा भुगतने के लिए टाइम नहीं है। ये मलकापुर माल धक्के के ऊपर पूरा काम बंद हो चुका है।
ये लाइव में देख लो आप, ये सब ड्राइवर कंडक्टर सब बैठे हुए हैं। हाँ, ड्राइवर यूनियन, ये देख लो सब।
जय जगन्नाथ, जय श्री राम। मैं ये कहना चाहूंगा, मध्य प्रदेश ड्राइवर महासंघ, जिला होशंगाबाद, तहसील इटारसी से मुन्ना महाराज और मुन्ना पठान, ये हमारे सभी भाई लोग ग्रुप के हैं। तो अमित शाह जी ने जो काला कानून लागू किया है ड्राइवर के पक्ष में, तो हम इनसे विनती करने, हाथ जोड़ कर निवेदन करते हैं कि ये अपना काला कानून वापस लें, क्योंकि हम आपके इस कानून का बहिष्कार करते हैं। भाई, कोई अगर जबरन में गाड़ी में घुस गया तो सजा ड्राइवर को होगी और हमारे फिर बच्चों का, हमारे परिवार का भरण पोषण कौन करेगा? इसलिए आदरणीय अमित शाह जी से निवेदन है कि आप ये अपना काला कानून बंद करें, इसको ख़त्म करें, नहीं तो अनिश्चितकालीन हड़ताल का प्रावधान रखा गया है। इसमें आयात निर्यात परिवहन पे भी असर पड़ेगा। हम सभी भाइयों ने ये हमारी गाड़ियां खड़ी कर दी हैं, तो अमित शाह जी से कहना है कि आप अपने कानून को वापस लें।
ଇଏ ଥିଲା ଖାଲି ଏଇ ଯେଉଁ ନିୟମଟିକୁ ଶୁଣିକି ଖାଲି କିଛି ମାତ୍ରାର କି ଛୋଟିଆ ଭିଡ଼ିଓଟିଏ, ଛୋଟିଆ ଆମର କାର୍ଯ୍ୟଟିଏ, ଟ୍ରେଲରଟିଏ। ତ ଇଏ କିଛି ନୁହଁ। ତ ଇଏ ନିୟମକୁ ଯଦି ନ ଫେରାଯାଉଛି, ଯଦି ଇଏ ନିୟମକୁ ଅମାନ୍ୟ ଆପଣମାନେ ନିଜେ ଏ ନିୟମକୁ ନ କାଟିବେ, ଆମେ ତ ମାନିବୁ ନାହୁଁ। ଆପଣ ଯେଉଁ କହୁଛନ୍ତି ଏମିତି ହେଲେ ଡ୍ରାଇଭରମାନେ କେତେ କେବେ ଆକ୍ସିଡେଣ୍ଟ କରିବେ ନାହିଁ କି କେହି ମରିବେ ନାହିଁ, ପ୍ରଥମେ ତ ଆପଣମାନଙ୍କୁ ଜୁହାର ହେଇକି କହୁଛୁ, ମଦ ବନ୍ଦ କରନ୍ତୁ, ମଦ ବନ୍ଦ କରନ୍ତୁ। ମଦ ପାଇଁ 100% ଆକ୍ସିଡେଣ୍ଟ ମଦ ପାଇଁ ହିଁ ହେଉଛି। କିଛି ଅଛନ୍ତି ଆମ ମଧ୍ୟରୁ ଡ୍ରାଇଭର, କିଛି ମଦ ପିଇକି ଚଲାଉଛନ୍ତି, କିଛି ଅଛନ୍ତି ମଦ ପିଇକି ଗାଡ଼ି ସାମ୍ନାକୁ ଆସୁଛନ୍ତି। ତ କୁରାଢ଼ୀ ଗୁଢ଼ ଉପରେ ପଡ଼ୁ କି ଗୁଢ଼ କୁରାଢ଼ୀ ଉପରେ ପଡ଼ୁ, କଟୁଛି ତ ଭାଇ ଗୋଟିଏ ସେ ଗୁଢ଼। ଏଠି ଡ୍ରାଇଭରର ଦୋଷ ଥାଉ କି ନଥାଉ, ତ ଜାଣିଛନ୍ତି ଆପଣମାନେ କେମିତି ଭାବରେ ମାଡ଼ ହେଉଛି। ସେ ଭାବରେ ସେ ଅବସ୍ଥାରେ ଯଦି ଗୋଟେ ଡ୍ରାଇଭର କେଉଁଠି ଆକ୍ସିଡେଣ୍ଟ ହେଇଗଲା, ସେଠୁ ଖସିକି ଯିବ ନାହିଁ, ସେଇଠି ଛିଡ଼ା ହେବ। ଭାଇମାନେ ଆସ ଆସ, ମୁଁ ପିଠି ଦେଖେଇ ଦେଇଛି, ମୋ ପିଠି ଗଲୁ ଦଉଛି, ଟିକେ ମୋତେ କୁଣ୍ଡେଇ ଦିଅ। ତ ପବ୍ଲିକ ମାନେ ଯେଉଁ ରହିଛନ୍ତି, ରା ରା ହେଇକି ଅନେଇକି ରହିଛନ୍ତି, ସିଏ ଆରାମସେ ଆସିବେ, ଜଡ଼ା ତେଲ ଟିକେ ପିଠିରେ ଲଗେଇ ମାଲିସ କରିକି ଛାଡ଼ିବେ। ହଁ ଆଜ୍ଞା, ଜଡ଼ା ତେଲ, ଇଏ ନଡ଼ିଆ ତେଲ କି ସୋରିଷ ତେଲ କାମ ଦବନି। ଜଡ଼ା ତେଲ ଟିକେ ଆଣିକି ପିଠିରେ ଲଗେଇ ମାଲିସ କରି ଛାଡ଼ିବେ। କହିବେ, ଭାଇ, ଏବେ ତୋର ହେଇଗଲା, ତୁ ଯା, ଥାନାକୁ ଯା, ଥାନାର ସରେଣ୍ଡର ହ। ଡ୍ରାଇଭରଟେ ହିଁ ଆଗକୁ ଏଇଆ କରିବ। ତାମାନେ ଆପଣମାନଙ୍କ ପାଖରେ ଡ୍ରାଇଭର ଆଉ ଡ୍ରାଇଭରର ଫ୍ୟାମିଲି କିଛି ଏହମିୟତ ଦିଏ ନାହିଁ, କୌଣସି କର୍ମ ନାହିଁ, ସେମାନଙ୍କୁ ମାରିଦେବାର ଅଛି। ସନ୍ତ୍ରାସବାଦୀ ଡ୍ରାଇଭର ହେଇଗଲେ ସନ୍ତ୍ରାସବାଦୀ। କେତେ ଦୂର ଆପଣମାନେ ଠିକ୍ କରୁଛନ୍ତି, ଆପଣମାନେ ନିଜେ ଚିନ୍ତା କରନ୍ତୁ। କେତେ ଦୂର ଇଏ ନିୟମଟି ଯେଉଁ କରିଛନ୍ତି, କେତେ ଦୂର ଠିକ୍ କରିଛନ୍ତି, ଆପଣମାନେ ଚିନ୍ତା କରନ୍ତୁ। ଆଉ ଆମେ କରିକି ଦେଖେଇବୁ। ଆଉ ଯଦି ଆମେ ଗାଡ଼ି ଚଲେଇବୁ, ଲୋକ ମରିବେ, ଯିଏ ସାମ୍ନାକୁ ଆସି ସେ ମରିବ। କାହିଁକିନା ଆମେ ତ ନିଜ ମରିପାରିବୁନି ନା। ନିଜ ଜୀବନକୁ ଭୟ କାହାର ନାହିଁ, ଆଉ ସେ ନିଜ ଜୀବନକୁ ଭରସା କାହାର, ମାନେ ଆଶା କାହାର ନାହିଁ। ଆମେ କାହିଁକି ନିଜ ଜୀବନଟାକୁ ହାରିତେ ଯିବୁ ଆପଣମାନଙ୍କ ପାଇଁ? ଆପଣମାନଙ୍କ ପାଇଁ ପୋଷାକ ଯୋଗେଇବୁ, ଖାଦ୍ୟ ଯୋଗେଇବୁ, ସବୁ କିଛି କରିବୁ, ଲାଷ୍ଟରେ ଆମ ଜୀବନକୁ ବାଜି ଲଗେଇବୁ, ଆମ ଜୀବନକୁ ଆପଣମାନଙ୍କ ପାଇଁ ଦେଇଦେବୁ କି ଆପଣମାନେ କ'ଣ କିଛି ଛିଡ଼ଉଥିଲେ? ଏଠି ଅଛନ୍ତି କିଛି ବଡ଼ ବଡ଼ିଆ ଭାଇମାନେ, ଡ୍ରାଇଭିଂ ଶିଖିନାହାନ୍ତି, ଖାଲି ଚାଲିଯିବେ ଟ୍ରେନିଂ ସେଣ୍ଟରରେ, କେଉଁଠି ଗୋଟେ ମାସ ଟ୍ରେନିଂ ନେଇନେଲେ, ବାସ୍ ସେଇ ଭିତରେ ଯାହା ଷ୍ଟେରିଂ ଧରା ଶିଖିଗଲେ, କ୍ଲଚ୍, ଆକ୍ସିଲେଟର, ବ୍ରେକ୍ ବି ଭଲ ଭାବରେ ଜାଣିନଥିବେ, ବାସ୍ ଚାଲିଗଲେ ରୋଡ଼ ଉପରକୁ। ସେମାନେ ଆସିବେ, ପଛରୁ କୁଟିବେ, ସାଇଡ଼ରୁ କୁଟିବେ, ଆଗରୁ କୁଟିବେ, କିନ୍ତୁ ମାଡ଼ ଖାଇବୁ ଆମେ, ମାଡ଼ ଖାଇବୁ ଆମେ। ଆମେ କ'ଣ ତୁମ ସାବତ ମାର ପୁଅ କି? ଡ୍ରାଇଭର ସମାଜ କ'ଣ ତୁମ ସାବତ ମାର ପୁଅ କି? ତୁମେ ଏମିତି କ'ଣ ପାଇଁ ଦେଖୁଛ ଡ୍ରାଇଭର ସମାଜକୁ? ତୁମେ ଏମିତି କାହିଁକି ଦେଖୁଛ? ସେ ଓଡ଼ିଶା ସରକାର ହଉ କି ଭାରତ ସରକାର ହଉ, ସମସ୍ତଙ୍କୁ କହି ରଖୁଛି। ଭାଇମାନେ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସେୟାର କରନ୍ତୁ। ଲାଇକ୍ କମେଣ୍ଟ ଆବଶ୍ୟକ ନାହିଁ, ସେୟାର ହିଁ କରନ୍ତୁ, ଯେମିତିକି ବୁଲି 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 ସରକାରଙ୍କ ପାଖରେ ନିହାତି ପହଞ୍ଚିବ ଆଉ ଇଏ ନିୟମକୁ ଯେମିତି ବନ୍ଦ କରିବେ। ଆଉ ଯଦି ନିୟମ ବନ୍ଦ ନ କରିବେ, ଆଗକୁ କ'ଣ ହେବ ଆପଣମାନେ ଜାଣିପାରିବେ ନାହିଁ, ସରକାର ବି ଜାଣିପାରିବେ ନାହିଁ। ସରକାରମାନେ ଭାବିବେ, ହାଏ, କ'ଣ ହେଇଗଲା, ଚକିଯିବେ। ଡ୍ରାଇଭରମାନଙ୍କ ହାତରେ ସବୁ କିଛି ଅଛି ଭାଇମାନେ, ଡ୍ରାଇଭରମାନଙ୍କ ହାତରେ ସବୁ କିଛି ଅଛି।
ସିଏ ଚାହିଁଲେ ଆପଣମାନଙ୍କ ପେଟକୁ ଦାନା ଯିବ, ସିଏ ଚାହିଁଲେ ଆପଣ ପେଟ ଶୁଖି ଗୋବର ଗଡ଼ିଆରେ ପଡ଼ିବ। ଏଇଟା ଆମେ ଧମକ ଦଉନୁ, ଚେତେଇ ଦଉଛୁ। ଆମେ ଆମ ଯେତେବେଳେ ଆମ ପେଟ ପାଟଣା ପାଇଁ, ଆମ ମାନ ସମ୍ମାନ ହକ୍ ପାଇଁ ଆମେ ଆପଣମାନଙ୍କ ପାଖରେ ଦାବି ରଖିଲୁ କି ଆମେ ଏମିତି କଷ୍ଟ ଭୋଗ କରୁଛୁ, ଆମେ ଏମିତି ହତାଦର ହେଉଛୁ, ଆମେ ଅସମ୍ମାନିତ ହେଇକି ରହିଛୁ, ଆମ ସମ୍ମାନ ଫେରେଇ ଦିଅ, ଇଏ କର, ସେ କର। ଭାଇ, ତୁମେ ସେଇ ସମୟରେ ମିଟିଂ ନା ନିୟମ ବାହାର କରିବ କ'ଣ ନା ଆକ୍ସିଡେଣ୍ଟ ହେଲେ ଛାଡ଼ିକି ଯାଇପାରିବ ନାହିଁ। ନା, ଆକ୍ସିଡେଣ୍ଟ ହେଲେ ଛାଡ଼ିକି ଯାଇପାରିବନି, ସେଇଠି ରହିକି ଜଡ଼ା ତେଲ ପିଠିରେ ଲଗେଇକି ଧୁଏଁ ଛେଚିବେ, ଛେଚିଲା ପର୍ଯ୍ୟନ୍ତ ତୁମେ ଥିବ। ଯେତେ ପର୍ଯ୍ୟନ୍ତ ତୁମ ଛେଚା, ତୁମ ଅଦା ରସୁଣ ଯେମିତି ଛେଚିଲେ ପାଣି ବାହାରେ, ଯେତେ ପର୍ଯ୍ୟନ୍ତ ତୁମ ପାଣି ନ ବାହାରିଛି ସେତେ ପର୍ଯ୍ୟନ୍ତ ତୁମେ ସେଇଠି ରହିବ। ପାଣି ବାହାରିଲା ପରେ ବି ସେଇଠି ରହିବ। ଆମେ ଯାଇକି ଘଣ୍ଟେ 2 ଘଣ୍ଟା ପରେ ନେଇକି ଆସିବୁ। ସେତେବେଳକୁ ଶବ ଥିବ କି ବଞ୍ଚିଥିବ, ସେଇଟା ଭଗବାନ ହିଁ ଜାଣନ୍ତି। ବହୁତ ଦୁଃଖ ଲାଗୁଛି। ପୁରାପୁରି ଲୁଣ ଭଳି ବ୍ୟବହାର କରାଯାଉଛି। ଲୁଣ ଗୋଟେ ଜିନିଷ, ଯେକୌଣସି ଆଇଟମରେ ନ ପକେଇଲେ ତାର ସ୍ୱାଦ ନଥାଏ। ଖୋଜି ଖୋଜି ଲୁଣ ଆଣନ୍ତି। ଯଦି ଲୁଣ ନଥାଏ, ସେ ଜାଗାରେ ନ ମିଳେ, ତାହେଲେ ସେଠି ସବୁ କିଛି ଫିକା। କିନ୍ତୁ ସେଇ ଲୁଣକୁ ରାସ୍ତା କଡ଼ରେ ପକେଇ ଦେଇଥିବେ, କୁକୁର ଆସିକି ଗାଡ଼ି ଟେକି ମୁତୁଥିବେ, ସେଇ ଲୁଣକୁ ପୁଣି ନେଇକି ଖାଉଥିବେ। ଚିନ୍ତା କରନ୍ତୁ, ସେଇଭଳି ଭାବରେ ଡ୍ରାଇଭର ସମାଜକୁ ଦେଖାଯାଉଛି। ଡ୍ରାଇଭରଙ୍କ ବିନା ଇଲେକ୍ସନ ଆପଣଙ୍କର ନିର୍ବାଚନ ବି ଲଢ଼ି ପାରିବେ ନାହିଁ। ଏବେ ଗାଡ଼ି ଟାଣିବେ ଯେ ରିକ୍ୱେସନର ଗାଡ଼ି ଟାଣିବେ, ଗାଡ଼ି ଚଲେଇତେ କିଏ ଯିବ? ଗାଡ଼ି ଚଲେଇତେ କିଏ ଯିବ, ଆପଣମାନେ ଦେଖିବେନି କି? ରହିଲେ ଆଜ୍ଞା, ଜୟ ଜଗନ୍ନାଥ। କଥାଟି ହାଡ଼ରେ ବାଜିବ ନିଶ୍ଚିତ, କିନ୍ତୁ ଏକ ନମ୍ବର କଥା,